ମାଲକାନଗିରିରେ ଗୋ ଚଲାଣ ବେଳେ ପୋଲିସର ଚଢ଼ାଉ। ଜିଲ୍ଲାରେ ଗୋ ଚୋରାଚାଲାଣକାରୀଙ୍କୁ ମାଡ଼ି ବସିଛି ପୋଲିସ। ଏକ ନିବୁଜ କଣ୍ଟେନର ଭିତରେ ଅତି ଅମାନୁଷିକ ଭାବେ ୮୧ଟି ଗାଈକୁ ଚାଲାଣ କରାଯାଉଥିବା ବେଳେ ପୋଲିସ ଏହାକୁ ଜବତ କରିବା ସହ ଡ୍ରାଇଭରଙ୍କୁ ଅଟକ ରଖିଛି। ନବରଙ୍ଗପୁର ଜିଲ୍ଲାରୁ ଏହି ଗାଈଗୁଡ଼ିକୁ ଏକ ବନ୍ଦ କଣ୍ଟେନର ସାହାଯ୍ୟରେ ଚୋରା ଚାଲାଣ କରାଯାଉଥିଲା। ଗତକାଲି ସକାଳେ ମାଲକାନଗିରି ଆଦର୍ଶ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏହି ଗୋ ଚାଲାଣ ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଥାନାଧିକାରୀ ରିଗାନ କିଣ୍ଡୋଙ୍କ ନେତୃତ୍ୱରେ ଏକ ଟିମ୍ ଚେକପୋଷ୍ଟ ନିକଟରେ କଣ୍ଟେନରକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ି ଭିତରୁ ୮୧ଟି ଗାଈ ଉଦ୍ଧାର କରାଯାଇଛି। ପୋଲିସ ବର୍ତ୍ତମାନ କଣ୍ଟେନରକୁ ଜବତ କରିବା ସହ ଡ୍ରାଇଭରକୁ ପଚରାଉଚରା ଜାରି ରଖିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ମାଲକାନଗିରି ଆଦର୍ଶ ଥାନାଧିକାରୀ ରିଗାନ କିଣ୍ଡୋ।
ଆଜି ଆର୍ଲି ମର୍ଣ୍ଣିଂରେ ଆମକୁ ପେଟ୍ରୋଲିଂ ସମୟରେ ଖବର ମିଳିଥିଲା ଯେ ଗୋଟେ କଣ୍ଟେନରରେ ଗାଈ ଆସୁଛି। ତ ଆମର ପୋଲିସ ଟିମ୍ ଯାଇ ସେ କଣ୍ଟେନରକୁ ଡିଟେକ୍ଟ କରିଥିଲେ ଆଉ ତାର ଗେଟ୍ ଖୋଲିବାରେ ଗାଈ ସବୁ ମିଳିଥିଲା। ତାପରେ ଆମେ ତାକୁ ସିଫ୍ଟ କରିଥିଲୁ ଆଉ ଏ ଗାଡ଼ିରେ ଥିବା ଡ୍ରାଇଭରକୁ ଆମେ ଡିଟେନ୍ କରିଛୁ ଆଉ ଏ ସମାନତରେ ଇଏ କେସ୍ ହେଇଛି। ଆମେ ତଦନ୍ତ କରୁଛୁ। ଆଇନ ଅନୁଯାୟୀ ଯିଏ ବି ଇନଭଲ୍ଭ ଥିବ କାର୍ଯ୍ୟାନୁଷ୍ଠାନ ନିଆହେବ। 81ଟି ଗାଈ ଅଛି ଆଉ ଚମ୍ପାଖାରୀ ଆମର ଚେକ୍ ପୋଷ୍ଟରେ ଧରା ପଡ଼ିଥିଲା।
ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଖୋଜାଖୋଜି ଜାରି ରହିଛି ଏବଂ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ପ୍ରତିନିଧି ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।